ପାକିସ୍ତାନକୁ ସମର୍ଥନ କଲା ଭାରତ। ଜାତିସଂଘ ମାନବାଧିକାର ପରିଷଦରେ ଭାରତର ସମର୍ଥନ। ଆମେରିକା ସହ 12ଟି ଦେଶ କଲେ ବିରୋଧ। ହଁ ଦର୍ଶକ ବନ୍ଧୁ, ପାକିସ୍ତାନକୁ ସମର୍ଥନ କରିଛି ଭାରତ। ଏହି କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ, ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଲା ଭଳି ଲାଗୁଥିବ, କାରଣ ସମସ୍ତେ ଜାଣିଛନ୍ତି ପାକିସ୍ତାନ ସବୁ ସମୟରେ ଭାରତକୁ ଅନ୍ତର୍ଜାତୀୟ ମଞ୍ଚରେ ବିରୋଧ କରିଆସିଛି ଏବଂ ଭାରତ ବିରୋଧରେ ବିଭିନ୍ନ ମିଥ୍ୟା ଆରୋପ ଲଗାଇ ବଦନାମ କରିବାକୁ ଚେଷ୍ଟା କରିଆସିଛି। ଆଉ ଭାରତ ମଧ୍ୟ ସବୁବେଳେ ଏହାର ଉଚିତ ଜବାବ ଦେଇଆସିଛି। ଉଭୟ ଦେଶ ମଧ୍ୟରେ ସବୁବେଳେ ବିଭିନ୍ନ ପ୍ରସଙ୍ଗକୁ ନେଇ ମତାନ୍ତର ରହିଆସିଛି। ହେଲେ ବୋଧହୁଏ ପ୍ରଥମ ଥର ପାଇଁ ଏମିତି ଘଟିଛି କି କୌଣସି ଅନ୍ତର୍ଜାତୀୟ ମଞ୍ଚରେ ପାକିସ୍ତାନକୁ ଭାରତ ସମର୍ଥନ କରିଛି। ହଁ ଆଜ୍ଞା, ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଜାତିସଂଘରେ ପାକିସ୍ତାନକୁ ସମର୍ଥନ କରିଛି ଭାରତ। ସ୍ୱିଡେନରେ କୋରାନ ଜାଳିବା ଘଟଣାରେ ମିଳିତ ଜାତିସଂଘ ମାନବାଧିକାର ପରିଷଦରେ ପାକିସ୍ତାନ ଏକ ସଂକଳ୍ପ ପ୍ରସ୍ତାବ ଆଣିଛି। ଧାର୍ମିକ ଘୃଣା ସହ ଜଡ଼ିତ ଡ୍ରାଫ୍ଟ ପ୍ରସ୍ତାବକୁ ବୁଧବାର ଅନୁମୋଦନ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି କି ପାକିସ୍ତାନର ଏହି ପ୍ରସ୍ତାବକୁ ଭାରତ ମଧ୍ୟ ସମର୍ଥନ କରିଛି। ଗତ ମାସରେ ସ୍ୱିଡେନ ରାଜଧାନୀ ଷ୍ଟକହୋମରେ ଜଣେ ବ୍ୟକ୍ତି ମସଜିଦ୍ ସମ୍ମୁଖରେ ମୁସଲମାନଙ୍କ ଧର୍ମଗ୍ରନ୍ଥ କୋରାନକୁ ଅପମାନିତ କରିଥିଲେ। ଏହି ଘଟଣାକୁ ସମସ୍ତ ଇସଲାମିକ ଦେଶ ସହିତ ୟୁରୋପୀୟ ୟୁନିୟନ, ପୋପ୍ ଫ୍ରାନ୍ସିସ୍ ଓ ସ୍ୱିଡେନ ସରକାର ନିନ୍ଦା କରିଥିଲେ। ୟୁଏନ୍ଏଚ୍ଆର୍ସି ତରଫରୁ ଟ୍ୱିଟ୍ କରି ଡ୍ରାଫ୍ଟ ରିଜଲ୍ୟୁସନ୍ ଥରେ ଉପସ୍ଥାପିତ ହେବା ପରେ ମୌଖିକ ଭାବରେ ସଂଶୋଧନ କରାଯାଇଥିଲା। ଏହାର ଶୀର୍ଷକ ଥିଲା ଭେଦଭାବ, ଶତ୍ରୁତା କିମ୍ବା ହିଂସାକୁ ପ୍ରୋତ୍ସାହିତ କରୁଥିବା ଧାର୍ମିକ ଘୃଣାର ମୁକାବିଲା। 57ଟି ମୁସଲିମ ରାଷ୍ଟ୍ର ସମୂହ ବା ଅର୍ଗାନାଇଜେସନ୍ ଅଫ୍ ଇସଲାମିକ୍ କୋଅପରେସନ୍ ପକ୍ଷରୁ ପାକିସ୍ତାନ ଏହି ଡ୍ରାଫ୍ଟ ରିଜଲ୍ୟୁସନ୍ ଉପସ୍ଥାପିତ କରିଥିଲା, ଯେଉଁଥିରେ କେତେକ ୟୁରୋପୀୟ ତଥା ଅନ୍ୟାନ୍ୟ ଦେଶରେ କୋରାନକୁ ବାରମ୍ବାର ଅପମାନିତ କରାଯିବା ଘଟଣାକୁ ନିନ୍ଦା କରାଯାଇଥିଲା। Britain, France, Belgium, Germany, Romania, Lithuania, Costa Rica ଓ ଫିନଲ୍ୟାଣ୍ଡ ସମେତ 12ଟି ଦେଶ ଏହି ନିଷ୍ପତ୍ତିକୁ ବିରୋଧ କରିଥିଲେ। ତେବେ ନେପାଳ ସମେତ 7ଟି ଦେଶ ମତଦାନରୁ ନିବୃତ୍ତ ରହିଥିଲେ। ଫଳରେ ମୋଟ 28ଟି ଦେଶ ଏହାକୁ ସମର୍ଥନ ଦେଇଥିଲେ। ପାକିସ୍ତାନୀ ଖବରକାଗଜ ଡନ୍ ଏହି ସଂକଳ୍ପ ପାରିତକୁ ପାଶ୍ଚାତ୍ୟ ଦେଶମାନଙ୍କର ପରାଜୟ ବୋଲି କହିଛି। Bureau report, Odisha Bhaskar.
Secret? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।